ବିଜେଡି ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳିତ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଜେଡି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଦଳର ବହୁ ବରିଷ୍ଠ ନେତା ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
नया जमाना बनाएंगे, ସେ ସ୍ୱପ୍ନ ଯାହା ଯୋଉ ସ୍ଲୋଗାନ ଦେଇଥିଲେ ବାବା ସାହେବ ଆମ୍ବେଦକର, ଅଧୁରା ରହିଛି। ତାକୁ ପୂରଣ କରିବା ପାଇଁ ହେଲେ ଏକ ସାମାଜିକ ନ୍ୟାୟର ଲଢେଇ ଓଡ଼ିଶାରେ ଦରକାର, ଯେଉଁଥିରେ SC, ST ଏବଂ OBC ଏମାନେ ହେଲେ 94 ଭାଗ ଅଛନ୍ତି ଏବଂ ସେମାନଙ୍କର जितना जिसका संख्या भारी उसको उतना हिस्सेदारी ଯୋଉଟା ହେଇପାରି ନାହିଁ। ସେଥିପାଇଁ ଯେଉଁ ସାମାଜିକ ଆନ୍ଦୋଳନ ସହିତ ରାଜନୈତିକ ଆନ୍ଦୋଳନ ମଧ୍ୟ ହେବା ପାଇଁ ଆମେ ଆହ୍ବାନ ରଖିଛୁ। ବାବା ସାହେବଙ୍କର ଇଏ ପୁଣ୍ୟତିଥିରେ ସବୁ ଯେଉଁମାନେ ଆମ୍ବେଦକରାଇଟ୍ସ ଅଛନ୍ତି, ଯେଉଁମାନେ ସମତା ଭିତ୍ତିକ ସମାଜ ପାଇଁ ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କୁ ଏହି ଆହ୍ବାନ ରହିଲା, ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇ ଓଡ଼ିଶାକୁ ଯଦି ଆଗକୁ ନେବା ପାଇଁ ହେବ ଏବଂ ଭାରତବର୍ଷକୁ ଆଗକୁ ନେବା ପାଇଁ ହେଲେ ସାମାଜିକ ନ୍ୟାୟ ଯଦି ନ ରହିବ, ରାଜନୈତିକ ନ୍ୟାୟର ମାନେ କିଛି ରହେ ନାହିଁ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ସେ କଥା କହିଥିଲେ।